ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ସରକାରଙ୍କର ଆଉ ଗୋଟେ ଯୋଜନା ଆସିଯାଇଛି, ଯାହାକି ଉଠା ଜଳ ସେଚନର ଯୋଜନା। ଆମେ ଅନଲାଇନ୍ ମାଧ୍ୟମରେ, ମୋବାଇଲ ସାହାଯ୍ୟରେ ହିଁ ଆମେ ଅନଲାଇନ୍ ମାଧ୍ୟମରେ ଉଠା ଜଳସେଚନ ଆପ୍ଲାଏ କରିପାରିବା। ତ ଫ୍ରେଣ୍ଡସ୍, ଉଠା ଜଳସେଚନ କେମିତି ଆପ୍ଲାଏ କରାଯାଏ, ସେଥିପାଇଁ ମୁଁ ଗୋଟାଏ ଭିଡ଼ିଓ ବନାଇଲି। ତ କ୍ରୋମ୍ ବ୍ରାଉଜର ପ୍ରଥମେ ଓପନ୍ କରିନିଅନ୍ତୁ। ତାପରେ ଥ୍ରୀ ଡଟ୍ସ କ୍ଲିକ୍ କରିକି ଡେସ୍କଟପ୍ ମୋଡ଼୍ରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ତ ଡେସ୍କଟପ୍ ମୋଡ଼୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ସର୍ଚ୍ଚ ବାର୍ ଅପସନ୍ଟି ଦେଖାଯିବ। ସର୍ଚ୍ଚ ବାର୍ ଅପସନ୍ରେ ଆପଣ ଲେଖିବେ olic.in। olic.inରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଏପରିକି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଏଥିରେ ଲେଖାଯାଇଛି, ଦେଖନ୍ତୁ, ଓଡ଼ିଶା ଲିଫ୍ଟ ଇରିଗେସନ୍ କର୍ପୋରେସନ୍, ଯାହାକି ଓଡ଼ିଶା ସରକାରଙ୍କର ଏକ ଗୋଟାଏ ସଂସ୍ଥା। ହେଲେ ଫ୍ରେଣ୍ଡ, ଏହା 30ଟି ଜିଲ୍ଲାରେ ଲାଗୁ ହୋଇନାହିଁ, କାରଣ କେଉଁ କେଉଁ ଜିଲ୍ଲାରେ ଆଗରୁ ମେଗା ପ୍ରକଳ୍ପ ଯୋଜନା ଉଦ୍ଘାଟିତ ହୋଇଯାଇଛି, ଯେପରିକି ମେଗା ପଏଣ୍ଟର ଜଳସେଚିତ ଅଞ୍ଚଳ କିମ୍ବା କେନାଲ ଜଳସେଚିତ ଅଞ୍ଚଳ, ସେହି ଜିଲ୍ଲାମାନଙ୍କରେ ଏହା ସମ୍ଭବ ନୁହେଁ। ବାକି ସବୁ ଜିଲ୍ଲାରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଏଥିପାଇଁ କିଛି ଶୁଳ୍କ ଦେବାକୁ ପଡ଼ିପାରେ। ତ ଆଗକୁ ମୁଁ ଏହା କହୁଛି। ତ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଚାଷୀ ଆବେଦନ ପତ୍ର ଦେଖାଯାଉଥିଲା, ଯାହାକି ସେହି ଚାଷୀ ଆବେଦନ ପତ୍ରରେ ଆପଣ ପ୍ରଥମେ କ୍ଲିକ୍ କରନ୍ତୁ। ତ ମୁଁ ଏଇ ଚାଷୀ ଆବେଦନ ପତ୍ରରେ ଏବେ ବର୍ତ୍ତମାନ କ୍ଲିକ୍ କରୁଛି। ତ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଦୁଇ ପ୍ରକାର ଆମେ ଆବେଦନ କରିପାରିବା, ଯାହାକି ଡିପ୍ ବୋରୱେଲ୍ ଏବଂ ସେଲୋ ବୋରୱେଲ୍। ଏ ଦୁଇ ପ୍ରକାରରେ ଆମେ ଆବେଦନ କରିପାରିବା। ତ ଆମେ ପ୍ରଥମେ ଡିପ୍ ବୋରୱେଲ୍ ବାବଦରେ ଜାଣିନେବା କଥା। ତ ଡିପ୍ ବୋରୱେଲ୍ରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଦେଖନ୍ତୁ, ଏଥିରେ ଲେଖା ଅଛି ଚାଷୀ ପଞ୍ଜୀକରଣ, ଆପ୍ଲିକେସନ୍ ଫର୍ମ ଫର୍ ବିଜୁ କୃଷକ ବିକାଶ ଯୋଜନା ଡିପ୍ ବୋରୱେଲ୍ 2020-2021 ବେନିଫିସିଆରୀ ସେୟାର। ଜେନେରାଲ କ୍ୟାଟେଗୋରୀ ପାଇଁ 20,000 ଦେବାକୁ ପଡ଼ିବ ଏବଂ SC, ST ଏବଂ BPL category ପାଇଁ ଆପଣଙ୍କୁ 10,000 ଟଙ୍କାରେ ଏହି ଡିପ୍ ବୋରୱେଲ୍ଟା ଆପଣ ଆପ୍ଲାଏ କରିପାରିବେ। ତ ଆମର କିଛି ଗାଇଡ଼ଲାଇନ୍ ଅଛି, ସେଇ ବାବଦରେ କ'ଣ କ'ଣ ଡକୁମେଣ୍ଟ ଲାଗିବ ସେଇଟା ଦେଖିଦେବା କଥା। ତ ପ୍ରଥମ ଆପଣଙ୍କୁ ଲାଗିବ ପ୍ରସ୍ତାବିତ ଜଳସେଚନ ଜମିର ନକ୍ସା ଗୋଟେ ଲାଗିବ। ତ ସେହି ଜମିର ସେକେଣ୍ଡ ଅପସନ୍ରେ ଅଛି, ସେହି ଜମିର ପଟ୍ଟା ଲାଗିବ। ତାପରେ ନିର୍ଦ୍ଧାରିତ ସେହି ଜମିର ଯେଉଁ ମାଲଗୁଜାରୀ ରସିଦ ଲାଗିବ ଏବଂ ଆୟକର ଥିବା ଅନ୍ୟ ହିତାଧିକାରୀ, ଯେଉଁ ହିତାଧିକାରୀମାନେ ତିନି ଚାରି ଜଣ ମିଶିକି ଏସବୁ କରନ୍ତି, ସେହି ବିଷୟରେ ଆପଣ ଏଗ୍ରିମେଣ୍ଟ ପେପର ଲାଗିବ। BPL ପତ୍ରିକା ଜାତିର ପ୍ରମାଣପତ୍ର ଲାଗିପାରେ ଆଦିବାସୀ ହରିଜନ ପାଇଁ ଏବଂ ପରିଚୟ ପତ୍ର ଲାଗିବ। ତ ଫ୍ରେଣ୍ଡସ୍, ମୁଁ ଏବେ ଆପଣଙ୍କୁ ଡିଟେଲ୍ସ ଭାବରେ ବୁଝାଇବି କେମିତି ଫର୍ମ ଫିଲ୍ଅପ୍ କରିବେ, କିପରି ଏହା ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଉପର ଲାଇନ୍ରେ ଆପଣ ଦେଖିପାରୁଥିବେ ଫାର୍ମର ନେମ୍, ଯେଉଁ ଚାଷୀଙ୍କର ନାଁ, ଯିଏ ଆପ୍ଲାଏ କରୁଛନ୍ତି ତାଙ୍କର ନାଁ ଲେଖିଦେବେ। ତାପରେ ଆପଣଙ୍କର ଗାଁ ନାଁ, ଭିଲେଜ୍ ନେମ୍ ଲେଖା ହେଇଛି, ଗ୍ରାମର ନାମ ଲେଖିବେ ଏଇଠି। ତ ତାପରେ ଗ୍ରାମ ପଞ୍ଚାୟତର ନାମ ଲେଖିବେ। ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଜିଲ୍ଲା ସିଲେକ୍ଟ କରିନେବେ ଏବଂ ବ୍ଲକ୍ ସିଲେକ୍ଟ କରିନେବେ ଏବଂ ତଳେ ଦେଇଛି ପୋଷ୍ଟ ଅଫିସ୍। ପୋଷ୍ଟ ଅଫିସ୍ ଆପଣଙ୍କର ଯେଉଁ ପୋଷ୍ଟ ଅଫିସ୍ ଥିବ ସେଇଟା କରିବେ। ତ ତାପରେ କ୍ୟାଟେଗୋରୀ ଅଫ୍ ଫାର୍ମର, ହିତାଧିକାରୀ ଶ୍ରେଣୀ ବର୍ଗ, ତ ସେମାନେ କେଉଁ କାଷ୍ଟର, ଜେନେରାଲ କିମ୍ବା ST କିମ୍ବା SC, ସେହି ହିସାବରେ ଲେଖିବେ। BPL category ହେଲେ BPLରେ କ୍ଲିକ୍ କରନ୍ତୁ ଏବଂ BPL number ଭରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଆପଣଙ୍କୁ ଜମିର ଯେଉଁ ପ୍ଲଟ୍ ନମ୍ବର, ଆପଣଙ୍କୁ ଖାତା ନମ୍ବର ଏସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏଇ କ୍ୟାଟେଗୋରୀରେ ଆପଣଙ୍କୁ ଏହା ଦେଖାଉଛି। ତ ତାପରେ ଆପଣ ପ୍ରକଳ୍ପ ପ୍ରତିଷ୍ଠା ହେବାକୁ ଥିବା ଚାଷ ଜମିର ବିବରଣୀ, ଚାଷୀଙ୍କର ନାମ ଏବଂ ତାଙ୍କର ଗ୍ରାମ, ଏଥିରେ ଡିଟେଲ୍ସ ଭରିଦେବେ, ଗାଁର ନାମ। ତାପରେ ତା ତଳକୁ ଡିଷ୍ଟ୍ରିକ୍ଟ ଅପସନ୍ ଦେଇଥିବ, ସେଇଥିରେ ବ୍ଲକ୍ ଅପସନ୍ ଆସିଯିବ। ତ ଅପସନ୍ରେ କ୍ଲିକ୍ କରିନେବେ। ଗ୍ରାମ ପଞ୍ଚାୟତ ପୁଣି ଥରେ କରିବେ। ପ୍ଲଟ୍ ନମ୍ବର ଏଥିରେ ଫିଲ୍ଅପ୍ କରିଦେବେ। ପୋଷ୍ଟ ଅଫିସ୍, ଖାତା ନମ୍ବର, ଯେଉଁ ଆପଣଙ୍କର ଜମି ପଟ୍ଟାର ଖାତା ନମ୍ବର, ଆପଣ କେବେ ବ୍ୟାଙ୍କ ଖାତା ନମ୍ବର ଭରିବେ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା। ଏପରିକି ଆପଣ ସିଲେକ୍ଟ କରିକି ଅପସନ୍ରେ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କଲା ପରେ ଆପଣଙ୍କୁ ସବମିଟ୍ ବଟନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଗୋଟାଏ ଆପଣଙ୍କୁ ମିଳିଯିବ। ରେଜିଷ୍ଟ୍ରେସନ୍ ନମ୍ବର ଆସିଗଲା ପରେ ଆପଣଙ୍କୁ, ରେଜିଷ୍ଟ୍ରେସନ୍ ନମ୍ବର ମୁଁ ଏବେ ବର୍ତ୍ତମାନ ଦେଖାଇ ପାରୁନାହିଁ। ତ ରେଜିଷ୍ଟ୍ରେସନ୍ ନମ୍ବର ଆସିଗଲା ପରେ ଆପଣ କେମିତି ସେଇଟା ଦେଖିପାରିବେ। ତ ଭ୍ୟୁ ବେନିଫିସିଆରୀ ଷ୍ଟାଟସ୍ ଆପଣଙ୍କୁ ଦେଖାଉଛି। ଏଇ ଭ୍ୟୁ ବେନିଫିସିଆରୀ ଷ୍ଟାଟସ୍ରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟାଏ ବକ୍ସ ଆସିଯିବ, ଏପରିକି ଗୋଟାଏ ବକ୍ସ ଆସିଯିବ। ତ ଏ ବକ୍ସରେ ଆପଣ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣ ପାଇଥିଲେ, ସେଇ ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣ କପି କରିକି ରଖିଥିବେ କିମ୍ବା ଏଥିରେ ଟେକ୍ସଟ ମାଧ୍ୟମରେ ଭରିଦେବେ। ତ ଏଥିରେ କପି ପେଷ୍ଟ କରିଦେଲେ ମଧ୍ୟ ହେବ ଏବଂ ଟେକ୍ସଟ ମାଧ୍ୟମରେ ଆପଣ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟା ଏଥିରେ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କଲା ପରେ ଆପଣଙ୍କୁ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିଦେବେ। ସର୍ଚ୍ଚ ବାର୍ରେ ସର୍ଚ୍ଚ କଲା ପରେ ଆପଣଙ୍କୁ ଦେଖିପାରୁଥିବେ, ଏପରିକି ଗୋଟାଏ ପର୍ଚି ଆସିଯିବ, ଆପଣଙ୍କର ଆପ୍ଲାଏ କରିଥିବା ଗୋଟାଏ ଫର୍ମ ଆସିଯିବ, ଯାହାକି ଆପଣ ଆପ୍ଲାଏ କରିଥିଲେ। ତ ଫ୍ରେଣ୍ଡସ୍, ଏପରିକି ଆପଣଙ୍କୁ ଗୋଟାଏ ଫର୍ମ ମିଳିଲା ପରେ ଆପଣଙ୍କର ଆପ୍ଲାଏ ସକ୍ସେସଫୁଲି ହେଇଗଲା। ଆପଣ ତାପରେ ଆପଣଙ୍କୁ ସେମାନେ କଣ୍ଟାକ୍ଟ କରିବେ କିମ୍ବା ଆପଣ ଯାଇକି କଣ୍ଟାକ୍ଟ କରିପାରିବେ ସେମାନଙ୍କୁ। ଫୋନ୍ ମାଧ୍ୟମରେ ମଧ୍ୟ ଆପଣ ତାହା ପଚରା ଉଚରା କରିପାରିବେ ଏବଂ ଆପଣ ଯେଉଁ ଆପ୍ଲାଏ କରିଥିବା କାର୍ଯ୍ୟଟା କେତେ ଦୂର ପର୍ଯ୍ୟନ୍ତ ସକ୍ସେସଫୁଲି ହେଲା ତାହା କିପରି ଜାଣିବେ ଏବଂ ଆମର ଯେଉଁ ଉଠା ଜଳ ସେଚିତ ଯେଉଁ ବୋରୱେଲ୍ର ଅଫିସରମାନଙ୍କର କଣ୍ଟାକ୍ଟ ନମ୍ବର ଆପଣ କିପରି ପାଇପାରିବେ, ସେହି ବିଷୟରେ ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି ଆପଣଙ୍କ ପାଇଁ ଖାସ୍। ତ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାନ୍ତୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର ନିଶ୍ଚୟ କରିବେ। ତ ଫ୍ରେଣ୍ଡସ୍, ଏତିକିରେ ମୁଁ ରହିଲି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।